ଭାରତୀୟମାନେ ପୂର୍ବ କାଳରେ ରୂପା ଗ୍ଲାସରେ ପାଣି ପିଉଥିଲେ। ତେବେ ଆପଣ କେବେ ଚିନ୍ତା କରିଛନ୍ତି କି ରୂପା ଗ୍ଲାସରେ କାହିଁକି ପିଆଯାଏ ପାଣି? ଏହି ଧାତୁ ଆପଣଙ୍କ ଶରୀର ଉପରେ କି ପ୍ରଭାବ ପକାଇପାରେ? ତେବେ ଜାଣି ରଖନ୍ତୁ, ଆୟୁର୍ବେଦ ଅନୁସାରେ ରୂପା ଗ୍ଲାସରେ ପାଣି ପିଇବାର ଅଭ୍ୟାସ ଆପଣଙ୍କ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକୁ ବହୁ ପରିମାଣରେ ଉନ୍ନତ କରିପାରିବ। କେବଳ ସେତିକି ନୁହେଁ, ରୂପାର ସ୍ୱାସ୍ଥ୍ୟ ଉପକାରିତା ଆଧୁନିକ ବିଜ୍ଞାନ ଦ୍ୱାରା ମଧ୍ୟ ପ୍ରମାଣିତ ହୋଇସାରିଛି। ରୂପାରେ ରହିଛି କ୍ଷତିକାରୀ ଜୀବାଣୁ ମାରିବା ଓ ଜଳକୁ ଶୁଦ୍ଧ କରିବାର କ୍ଷମତା। ତେବେ ଆସନ୍ତୁ ଜାଣିବା ରୂପା ଗ୍ଲାସରୁ ପାଣି ପିଇବାର ଉପକାରିତା। ଅନ୍ତନଳୀ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାକୁ ଚାହୁଁଥିଲେ ରୂପା ଗ୍ଲାସରେ ପାଣି ପିଇବା ଆରମ୍ଭ କରିଦିଅନ୍ତୁ। ଏହା ଆପଣଙ୍କ ବୃକକ୍ ଏବଂ ଯକୃତକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସେହିପରି ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ରୂପା ଗ୍ଲାସରେ ପାଣି ପିଇବା ଉଚିତ। ଏହି ଗ୍ଲାସରେ ପାଣି ପିଇବା ଦ୍ୱାରା ଶରୀରରେ ରକ୍ତହୀନତା ଦୂର ହୋଇଥାଏ। ଏଥିସହ ଏହି ରୂପା ଗ୍ଲାସର ପାଣି ଶରୀରକୁ ଥଣ୍ଡା ରଖିଥାଏ। ଏହା ଆପଣଙ୍କ ଶରୀରର ତାପମାତ୍ରାକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଯେଉଁମାନେ ଅତ୍ୟଧିକ ରାଗନ୍ତି, ଆଗକାଳରେ ସେମାନଙ୍କୁ ଏକ ରୂପା ପାତ୍ରରେ ପାଣି ପିଇବାକୁ ପରାମର୍ଶ ଦିଆଯାଉଥିଲା। ରୂପା ବାସନଗୁଡ଼ିକ ପ୍ରାକୃତିକ ଭାବରେ ଜୀବାଣୁମୁକ୍ତ ହୋଇଥାନ୍ତି। ଯଦି ଆପଣ ଏକ ରୂପା ପାତ୍ରରେ ପାଣି କିମ୍ବା ଅନ୍ୟାନ୍ୟ ପଦାର୍ଥ ରଖନ୍ତି, ତେବେ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ସତେଜ ରହିଥାଏ। ତେବେ ପ୍ରତିଦିନ ରୂପା ପାତ୍ରରେ ପାଣି ପିଇଲେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଏହାଦ୍ୱାରା ଜୀବାଣୁ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ବହୁ ପରିମାଣରେ କମ୍ ହୋଇଥାଏ। ସେହିପରି ଶୀଘ୍ର ଓଜନ ନିୟନ୍ତ୍ରଣ କରିବାକୁ ଚାହୁଁଥିଲେ ରୂପା ପାତ୍ରରେ ପାଣି ପିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।